ବିଜେଡିର ଭୋଗରାଇ କର୍ମୀ ସମ୍ମିଳନୀରେ ଅଜବ ସ୍ଥିତି। ସଭା ମଞ୍ଚରେ ପ୍ରାର୍ଥୀଙ୍କ ଆଗରେ ଭିଡ଼ିଗଲେ ଦୁଇ ନେତା। ବସିଥାନ୍ତି ଲେଖାଶ୍ରୀ ଗୌତମ, ଭିଡୁଥାନ୍ତି ବ୍ଲକ ନେତା। ବ୍ଲକ ଚେୟାରମ୍ୟାନ ଓ ଜିଲ୍ଲା ଉପସଭାପତିଙ୍କ ଭିତରେ ମୁହାଁମୁହିଁ। ଗୌତମ କହିଲେ, ଛୋଟ କଥାକୁ ଧରନ୍ତୁ ନାହିଁ ସାମ୍ବାଦିକ ଭାଇ। ଶାସକ ବିଜୁ ଜନତା ଦଳର ବାଲେଶ୍ବର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାମ୍ନାରେ ଭିଡ଼ିଗଲେ ଦୁଇ ନେତା। ସଭା ମଞ୍ଚରେ ଭୋଗରାଇ ବ୍ଲକ ସଭାପତି ଆଉ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ କଥା କଟାକଟି। ନିର୍ବାଚନ ପାଇଁ ଭୋଗରାଇ 35 ନମ୍ବର ଜୋନ୍ରେ ବିଜେଡିର କର୍ମୀ ସମ୍ମିଳନୀ ଚାଲିଥିଲା। ମଞ୍ଚ ଉପରେ ଲେଖାଶ୍ରୀ, ଭୋଗରାଇ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ବସିଥାନ୍ତି। ଆଉ ଏତିକି ବେଳେ ବ୍ଲକ ଚେୟାରମ୍ୟାନ ଓ ବିଜେଡି ଜିଲ୍ଲା ଉପସଭାପତି ମୁହାଁମୁହିଁ ହୋଇଗଲେ। ପାଖ ନେତା ଯେତେ ବୁଝାଇଲେ ବି ଶୁଣିବାକୁ ନାରାଜ ଥିଲେ ଦୁଇ ନେତା। ବ୍ଲକ ସଭାପତିଙ୍କୁ ଆୟୋଜିତ ସଭାରେ ମଞ୍ଚ ପରିଚାଳନା କରିବାକୁ ନ ଦେବାରୁ ବ୍ଲକ ଚେୟାରମ୍ୟାନଙ୍କ ଉପରେ ଦୋଷ ଲଦିଥିଲେ ବିଜେଡିର ଜିଲ୍ଲା ଉପସଭାପତି ତପନ ପଣ୍ଡା। ଆଉ ସଭା ଚାଲିଥିବା ବେଳେ ଦୁହେଁ କଥା କଟାକଟି ହେଉଥିବା ଦେଖିବାକୁ ମିଳିଥିଲା। ଏନେଇ ବ୍ଲକ ସଭାପତିଙ୍କ କହିବା କଥା ଯେ ଜଣେ ବାହାରୁ ଆସି ପ୍ରିଜାଇଡ୍ କରିବ ଆଉ ମୁଁ ଶିଶୁପାଳ ହୋଇ ବସିବି, ଏଥିପାଇଁ ରାଗ ଆସିଯାଇଥିଲା, ହେଲେ ସବୁ ଠିକ୍ ହୋଇଗଲା ବୋଲି ସେ କହିଛନ୍ତି।
ସେଟା କରିଥିଲି, ଟିକେ ରାଗ ଆସି ଯାଇଥିଲା। କାରଣ ହଉଛି, ଧରନ୍ତୁ ବାହାରୁ ଆସିକି ଗୋଟେ ପ୍ରିଜାଇଡ କରିବ, ମୁଁ ଶିଶୁପାଳ ହେଇକି ବସିବି, ଏଟା ମଧ୍ୟ ଠିକ ହେଲା।
ନାଇଁ, ରାଗିଲି ଏଇଥିପାଇଁ, ଏଟା ଯେହେତୁ ଜୋନ୍ ମିଟିଂ ହଉଛି, ଆମର 6ଟା ଜୋନ୍ ମିଟିଂ ହବ, ତେଣୁ ଆମେ ଚିନ୍ତା କଲୁ ଯେ ଆମର ଜୋନ୍ର ଯେଉଁ ଲିଡର୍ସ ମାନେ ଅଛନ୍ତି ତାକୁ ଟିକେ ଗୁରୁତ୍ୱ ରହିବା ଦରକାର। କାରଣ ଯେଉଁ ଲୋକମାନେ ସବୁ ଆସିଛନ୍ତି ସେମାନେ ଭାବିବେ ଯେ ଆମ ନେତା ମୁଖ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଆଗରେ ଭାଷଣଟା ଦେଇପାରିଲେ ନାହିଁ। ତେଣୁ ସେଇଥିପାଇଁ ଆମ ଭିତରେ କିଛି ଗଣ୍ଡଗୋଳ ନାହିଁ। ଆମେ ମୋର ଯେଉଁ କ୍ଷୋଭଟାକୁ ତାଙ୍କୁ ଜଣେଇଲି, ଆମର ଯେଉଁ ସଭାପତି ହେଇପାରିଲେନି, ତେଣୁ କିଛି ଆମର ସବୁ ଭିତରେ ଆମ ଭିତରେ
ଚର୍ଚ୍ଚା ହଉଛନ୍ତି ଆପଣ ଅନ୍ତରମୁଖ ଲୋକ, ସେଇଥିପାଇଁ ପଳେଇ ଗଲେ।
ନୋ, ଅନ୍ତବାବୁ ଲୋକ ନୁହେଁ। ମୁଁ ବିଜୁ ଜନତା ଦଳକୁ ଭଲ ପାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ କରିଛନ୍ତି, ଆମେ ତାଙ୍କ ପାଖରେ ଅଛୁ ଏବଂ ସିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ସାରା ଭୋଗରାଇରେ ଯେତେବେଳେ ଆମର ପ୍ରାର୍ଥୀ ପ୍ରାର୍ଥିନୀକୁ କରିଛନ୍ତି, ଆମେ ତାଙ୍କ ପାଖରେ ଅଛୁ ଏବଂ ବିଜୁ ଜନତା ଦଳ ସହିତ ଆମେ ଅଛୁ ସବୁବେଳେ।
ସେପଟେ ଗଣ୍ଡଗୋଳ, ନେତା ନେତାଙ୍କ ଭିତରେ ହୋହାଲା ଦେଖି ଚେୟାର ଛାଡ଼ି କର୍ମୀ ଓ ସ୍ଥାନୀୟ ଲୋକେ ପଳାଇଥିଲେ। ଆଉ ଖାଲି ପଡ଼ିଥିଲା ଶହ ଶହ ଚେୟାର। ଏହାରି ଭିତରେ ଭୋଗରାଇ ବିଧାୟକ ପ୍ରାର୍ଥୀ ଗୌତମ ବୁଦ୍ଧ ଦାସ ଭାଷଣ ଦେଉଥିବା ଦେଖିବାକୁ ମିଳିଥିଲା। ଏନେଇ ପଚାରିବାରୁ ଗୌତମ ବୁଦ୍ଧ କହିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଏ ଛୋଟ କଥାକୁ ଧରନ୍ତୁ ନାହିଁ, ବରଂ ଭୋଗରାଇର ବିକାଶର କଥାକୁ ଦେଖିବାକୁ ସେ କହିଥିଲେ। ସେହିପରି ନିର୍ବାଚନ ସମୟରେ ଏ ଛୋଟମୋଟ କଥାକୁ ନ ଧରିବାକୁ ପରାମର୍ଶ ଦେଇଥିଲେ ସାଂସଦ ପ୍ରାର୍ଥିନୀ।
କୌଣସି ବିରୋଧ ନୁହେଁ। ମଞ୍ଚରେ ଆମ ଦଳର ସଭାପତି, ସମ୍ମାନନୀୟ ସଭାପତି ଥିଲେ, ଜଣେ ଆଙ୍କର, ସେ ବୋଧେ ଆମର ସେ ସଭାପତିଙ୍କୁ ଆଗ କହିବାକୁ ବା ତାଙ୍କୁ ମିଟିଂ ପ୍ରିଜାଇଡ୍ କରିବାକୁ ଦବାର ଥିଲା, ସେ ଦେଇନଥିଲେ ବୋଲି ସଭାପତି ତାଙ୍କୁ ଆମେ ସସମ୍ମାନେ ପୁଣି ଦେଲୁ। ଏଇଟା କିଛି ଛୋଟିଆ କଥା, ଏଇ କଥାଟା ଆଦୌ ଗୋଟେ ସାଧାରଣ କଥା ଯେ ଆମେ ତାପରେ ଆପଣ ଦେଖନ୍ତୁ ସଭାପତି କିଭଳି ଭାବରେ ସୁନ୍ଦର ଭାବରେ ଆମ ମିଟିଂକୁ ଆଗକୁ ନେଲେ, ପରିଚାଳନା କଲେ। ଏସବୁ ଛୋଟ ଛୋଟ କଥାକୁ ସାମ୍ବାଦିକ ଭାଇମାନେ ଧରିବା କଥା ନୁହେଁ।
ଠିକ ଅଛି ଯେ ଆମେ ଏଇଟା ନିର୍ବାଚନ ସମୟ, ଆମେ ଛୋଟ ମୋଟ ଜିନିଷକୁ ଧରିକି ରାଜନୀତି ନ କଲେ ବହୁତ ଭଲ ହୁଅନ୍ତା। ମୁଁ ଭାବୁଛି ଯେ let us focus on development, ବିକାଶ ଉପରେ ଆମେ ଫୋକସ୍ ରଖିବା। ଆଉ ଦେଖନ୍ତୁ, ଆମେ ମଞ୍ଚ ତିଆରି କରିଛେ, କୋଉଠି ଦଉଡ଼ି ବି ଛିଡି ଯାଇପାରେ, କୋଉଠି ବାଉଁଶ ଖସି ଯାଇପାରେ, କୋଉଠି ବ୍ୟାନର ଖସି ଯାଇପାରେ, କୋଉଠି ପତାକା ଗଳି ପଡେ। ଏଇ ଜିନିଷ ଗୁଡାକୁ ନେଇକି ଆମେ ପ୍ରଶ୍ନ ପଚାରିବା କି ଆମେ କାହିଁ ବାଟବଣା ହବା? ଆମ ପାଖରେ ରାଜ୍ୟକୁ ଗଢିବା ପାଇଁକି ବହୁତ ବଡ ବଡ ବିଷୟ ଅଛି। ବାଲେଶ୍ୱରର ବିକାଶ ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ କେବଳ ବିକାଶ ବିଷୟରେ ହିଁ ଆଲୋଚନା କରିବି।
ପୂର୍ବରୁ ଭୋଗରାଇରେ ଟିକେଟ ବଣ୍ଟାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷ ରହି ଆସିଥିଲା। ପୂର୍ବତନ ବିଧାୟକ ଅନନ୍ତ ଦାସ ନିଜ ପୁଅଙ୍କ ପାଇଁ ଲବି କରୁଥିଲେ, ହେଲେ ଟିକେଟ ନ ମିଳିବାରୁ ଅନନ୍ତଙ୍କ ଅନୁଗତମାନେ ଅସନ୍ତୋଷ ଥିଲେ। ଏହା ତାରି ପ୍ରତିଫଳନ ବୋଲି କୁହାଯାଉଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।